ଇଏ ଦେଖନ୍ତୁ, ପ୍ରଗତି ପଣ୍ଡିତ ରୋଷେଇ କରୁଛନ୍ତି ଆଉ ଆଳୁକୁ କାଟୁଅଛନ୍ତି। ଛୁରୀ ତାଙ୍କ ହାତରେ ଅଛି। ପରିବା ପତ୍ର ସାଇଡ଼ରେ ରଖାହେଇଛି ଆଉ ସେ ତଳେ ବସିକିରି କଟାକଟି କରୁଛନ୍ତି। ଆଜି ଆମର ଘଡ଼ଘଡ଼ିଆ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଘଡ଼ଘଡ଼ିଆ ତରକାରୀ ଓଡ଼ିଶାର ଗୋଟେ ଫେମସ୍ ତରକାରୀ, ଯାହାକି ଶାମ୍ବ ଦଶମୀ ଦିନ ସନ୍ଧ୍ୟାରେ ପୂଜା କରାଯାଏ ଆଉ ସେ ଚନ୍ଦ୍ରଙ୍କ ପାଇଁ ପୂଜା କରାଯାଏ ଘଡ଼ଘଡ଼ିଆ ତରକାରୀ। ସକାଳେ ଆମର ଶାମ୍ବ ଦଶମୀରେ ପୂଜା ହେଇଥିଲା ଆଉ ଆମେ ତା'ର କ୍ଲିପ୍ଟା ନେବାକୁ ଭୁଲି ଯାଇଥିଲୁ। ବର୍ତ୍ତମାନ ଖୁଡ଼ି ଏଇଠି ତା'ର ପ୍ରିପାରେସନ୍ ପାଇଁ ଧୀରେ ଧୀରେ ରୋଷେଇ ଘରେ କିଛି ନା କିଛି ପିଠା ହେବ, ତା ସହିତ ଘଡ଼ଘଡ଼ିଆ ତରକାରୀ ହେବ। ଆଉ ଇଏ ହେଉଛି ଆମର ରୋଷେଇ ଘର, ଆପଣମାନେ ଦେଖୁଛନ୍ତି। ସେଇଠି ବର୍ତ୍ତମାନ ପିଠା ପାଇଁ ପ୍ରିପାରେସନ୍। ଇଏ ଦେଖନ୍ତୁ ପିଠଉ, ପିଠଉ ପୁରା କାଲିଠୁ ପ୍ରିପାରେସନ୍ ହେଇକି ରଖାହେଇଛି। ବୁଢ଼ା ଚକୁଳି ତିଆରି କରାଯିବ। ଆଉ ବର୍ତ୍ତମାନ ଘଣ୍ଟା ଚାଲିଛି ପିଠା। ପିଠା ହେଲା ପରେ ଚନ୍ଦ୍ରଙ୍କୁ ପୂଜା କରାଯିବ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଆଜି ଶାମ୍ବ ଦଶମୀରେ ପୂଜା କରାଯାଏ, ସେ ପର୍ବର ଗୋଟେ ପରମ୍ପରା। ଆଉ ତା ସହ ଇଏ ବର୍ତ୍ତମାନ ପ୍ରଗତି ତାଙ୍କର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଳୁକୁ ପୁରା କାଟି ଚାଲିଛନ୍ତି ଭଲରେ। କିଛି ସମୟ ପରେ ପ୍ରସ୍ତୁତ ହେବ ଆଉ ପୂଜାର ଶୁଭାରମ୍ଭ ହେବ। ଆଉ ପୂଜା ହେଲା ବେଳକୁ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖେଇବି ଯେ କେମିତି ପୂଜା ହେଉଛି, କ'ଣ ହେଉଛି ଆଉ ରିଚୁଆଲରେ କ'ଣ କରାହେବ, ସେସବୁ ଜଣେଇବି। ଘଡ଼ଘଡ଼ିଆ ତରକାରୀର ପ୍ରିପାରେସନ୍ରେ ଆମର ଶିମ୍ବ, ତା ସହ ବଡ଼ଗୁଡ଼ି, କ'ଣ ମାନେ ବରଗୁଡ଼ି, ଆଉ ତା ସହ ସେ ବିନ୍ସ, ଆଳୁ, ତାପରେ ଆମର ପଡ଼ିବ ଇଏ କଦଳୀ, କଞ୍ଚା କଦଳୀ, ଆଉ ତା ସହ କଖାରୁ, ଇଏ ହେଇଗଲା ଟମାଟୋ, ତା ପାଖରେ ତାକୁ କ'ଣ କୁହନ୍ତି, ଖମ୍ବ ଆଳୁ, ହଁ ଖମ୍ବ ଆଳୁ, ତା ପାଖରେ ସାରୁ, ମଟର, ମୂଳା, ଗାଜର। ଆଉ କ'ଣ କହ ତମେ କୁହନ୍ତୁ କିଛି। ଆଚ୍ଛା, ହଁ, ଆଳୁ, ଶିମ୍ବ ହେଉଛି ମେନ୍। ଶିମ୍ବ ବିନା ଘଡ଼ଘଡ଼ିଆ ତରକାରୀର କିଛି ମହତ୍ତ୍ୱ ନାହିଁ। ସ୍ୱାଦ ପାଇଁ ଶିମ୍ବଟା ହିଁ ପଡ଼େ ଆଉ ସ୍ୱାଦ ବଢ଼େଇ ଦିଏ ଶିମ୍ବଟା, କହିବା ତ ସ୍ୱାଦ ବଢ଼େଇ ଦିଏ। ସେଠୁ ମୁହଁ ବୁଲଉଛ କାହିଁକି? କହିଦିଅ ତମେ କ'ଣ କ'ଣ କେମିତି ଘଡ଼ଘଡ଼ିଆ ତରକାରୀର ତିଆରି ହେବ। ଦେଖନ୍ତୁ, ପିଠାର ପ୍ରିପାରେସନ୍ ଚଲେଇଛନ୍ତି ଖୁଡ଼ି ଅଲରେଡ଼ି ଆମର କାଫି। ହଁ, ସୂର୍ଯ୍ୟ ପୂଜା ଆଉ ଚନ୍ଦ୍ରଙ୍କ ପୂଜାରେ ପିଆଜ ରସୁଣ ବିଲକୁଲ ପଡ଼ିବନି, ସେ ପୁରା ପ୍ରପର୍ ନିଷେଧ। ଆଜି ଯାହା ବି ହେବ ସବୁ ସାଧାରେ ପ୍ରିପାରେସନ୍ ହେବ। ହଁ, ବିନା ପିଆଜ ରସୁଣର ରୋଷେଇ ହେବ। ଆଉ ଦେଖନ୍ତୁ, ଇଏ ପିଠାଟା କେତେ ସୁନ୍ଦର ହେଇଛି, କେତେ ଧଳା ଚକୁଳି ପିଠା, ଚକୁଳି ପିଠାର ମୋଟା ପିଠା ଦେଖ କେତେ ସୁନ୍ଦର, ତାକୁ ବୁଢ଼ା ଚକୁଳି କହନ୍ତି। କେତେ ବଢ଼ିଆ ଦେଖାଯାଉଛି ପିଠାଟା। କେତେ ସୁନ୍ଦର ସୁନ୍ଦର ପିଠା ଆମ ଖୁଡ଼ି କରିଛନ୍ତି ଦେଖ। ଆଉ ଭଲ ଲାଗୁଛି ପିଠାଟା ଦେଖିକି।
ଖୁଡ଼ି, ଏଥିରେ କ'ଣ କ'ଣ ପକେଇ ଗ୍ରାଇଣ୍ଡିଙ୍ଗ କରୁଛନ୍ତି?
ଜିରା, ଧନିଆ ଆଉ ଶୁଖିଲା ଲଙ୍କା।
ସବୁ ପନିପରିବାକୁ ଫ୍ରାଏ କରିକି ରଖା ହେଇଗଲାଣି। ତାପରେ ଗ୍ରୀନ୍ ମଟର, ଟମାଟୋ ସବୁ ପଡ଼ିବ। ଆଉ ଏଥିରେ ମଟର ବୁଟ ସିଝା ହେଉଛି। ତାପରେ ଖୁଡ଼ି ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତାପରେ ଇଏ ହେଲା ଧନିଆ ପତ୍ର, ଲାଷ୍ଟକୁ ଧନିଆ ପତ୍ର ପଡ଼ିବ। ଆଉ ଆମର ପିଠା ହେରିକା ସବୁ ରେଡ଼ି ହେଇଗଲାଣି। ତରକାରୀ ପାଇଁ ପ୍ରଥମେ କରେଇରେ ତେଲ ପକାଇବେ, କଲର୍ ଟିକେ ଆସିବା ପାଇଁ ଚିନି। ଆଉ ଚିନି ଟିକେ ମେଲ୍ଟ ହେଇଗଲା ପରେ ମସଲା ବଟା ଯେଉଁ ରଖା ହେଇଥିଲା, ଆପଣଙ୍କୁ ମୁଁ କହିଦେଇଥିଲି କ'ଣ କ'ଣ ମସଲା ବଟା ଥିଲା, ସେ ମସଲା ବଟାକୁ ପକାହେବ। ଖୁଡ଼ି, ଆଉ କ'ଣ କଲର୍ ପାଇଁ କରିହେବ? କ'ଣ କ'ଣ ପକେଇଲେ ମାନେ ତରକାରୀଟାରେ ଭଲ କଲର୍ ଆସିବ?
ଚିନି ଉପରେ କଲର୍ରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲେ ବି କଲର୍ ଆସିବ। ଦେଖିବେ, ଆମେ ପକେଇକି ଦେଖିବା।
ହଁ।
ଚିନି ଟିକେ ମେଲ୍ଟ ହେଇଗଲା। ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆମେ ପକେଇଦେଲେ। ତାପରେ ଆମର ମସଲା ବଟା ମସଲା ଦେଖିବ କେତେ ସୁନ୍ଦର କଲର୍ ଆସୁଛି।
କଲର୍ ବି ବହୁତ ସୁନ୍ଦର ବି ଦେଖାଗଲା ନା?
ଟିକେ କଷି ହେଇଗଲା ପରେ ଟମାଟୋ ପକେଇବା। ମସଲା ଟିକେ କଷି ହେଇଗଲେ ତାପରେ ଆମେ ଟମାଟୋ ପକେଇବା।
ଆଜ୍ଞା। ଦେଖନ୍ତୁ, ମସଲାରୁ ତେଲ ଧୀରେ ଧୀରେ ଅଲଗା ହେଇଗଲାଣି। ତାପରେ ଆମେ ଟମାଟୋ ପକାଇବା। ସାରିଲା ପରେ ଆମେ ଏଥିରେ ସବୁ ବୁଟ ପକାଇବା ଆଉ ମଟର ପକାଇବା। ତାପରେ ଫ୍ରାଏ ହେଇଥିବା ପନିପରିବା ସବୁ ପକାଇବା। ତାପରେ ଗ୍ରୀନ୍ ମଟର ପକାଇଦେବା। ସବୁ ପନିପରିବା ପକାଇ ସାରିଲା ପରେ ତାକୁ ଭଲରେ ଟିକେ କଷାକଷି କରି ପ୍ରେସରରେ ପକାଇ ତାକୁ ସିଟି ଦେଇଦେବା। ଯେତେବେଳେ ପନିପରିବାଟା ଫ୍ରାଏ ହେଇଥିଲା, ସେଇ ସମୟରେ ମଧ୍ୟ ଲୁଣ ପଡ଼ିଥିଲା। ଆଉ ଯେତେବେଳେ ତରକାରୀଟାକୁ କଷା ହେଉଛି, ନିଜର ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବା। କରେଇରେ ଆମର ପନିପରିବା କଷା ହେଇଗଲା ପରେ ତାପରେ ଆମେ ପ୍ରେସରକୁ ତାକୁ ନେଇଗଲୁ। ତାପରେ ସେଥିରେ ଟିକେ ପାଣି ପକାଇବା ଆଉ ଭଜା ହେଇଥିବା ବଡ଼ି ପକାଇକି ଆମେ ତାକୁ ସିଟି ଦେଇଦେବା। ଘଡ଼ଘଡ଼ ତରକାରୀ ଘଡ଼ଘଡ଼ ହେବାକୁ ଲାଗିଲାଣି। ତାପରେ ଆମେ ସେଥିରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପରେ ଆମେ ସେଥିରେ ପକାଇବା ଗରମ ମସଲା। ତରକାରୀଟା ବର୍ତ୍ତମାନ ଘଡ଼ ଘଡ଼ ହେଉଥିବ, ତାପରେ ଆମର ପୂଜା ଆରମ୍ଭ ହେବ। ଆସନ୍ତୁ।
ଦେଖନ୍ତୁ, ପ୍ରଗତି ନେଇକି ଯାଉଛନ୍ତି ଏ ଭୋଗ ଚନ୍ଦ୍ରଙ୍କ ପୂଜା ପାଇଁ। ଆଉ ନନା ଆମ ପୂଜା କରିବେ, ସେ ବସିଛନ୍ତି। ଆଉ ଦାଦା ଶୋଇଛନ୍ତି, ଟିଭି ଦେଖୁଛନ୍ତି। ତା ସହ ପୂଜା ପାଇଁ ଆୟୋଜନ ଚାଲିଅଛି। ଏଠି ଆମ ହଁ, ସକାଳେ ଆମର ଏଠି ପୂଜା ହେଇଥିଲା। ସେଠି ଜହ୍ନଙ୍କୁ ପୂଜା ହେବ। ଏଠି ଦୀପ ଲାଗିଛି ଆଉ ଭୋଗ ଏଠି ରଖାହେଇଛି।
ସେଇଠି ଆମର ସନ୍ ଆଉ ମୁନ୍ଙ୍କର ଚିତ୍ର କରାହେଇଛି।
ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଚିତ୍ର ପାଇଁ ସେଠି ରଖାହେଇଛି, ଗୁଆ ରଖାହେଇଛି। ଆଉ ଇଏ ସନ୍ ଆଣ୍ଡ ମୁନ୍ କହୁଛନ୍ତି କ'ଣ ପାଇଁ କି ତାଙ୍କର ଦି ମାମୁଁ ଶ୍ୱଶୁରଙ୍କ ନାଁ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର, ତେଣୁ ସେ ନାଁ ନେବେନି, ତେଣୁ ସନ୍ ଆଉ ମୁନ୍ ନାମରେ ସେ ଡାକୁଛନ୍ତି। ସେଇଠି ଗୁଆ ରଖିକି ପୂଜା ହେଇଛି। ସକାଳେ ଆମ ସୂର୍ଯ୍ୟ ପୂଜା ହେଇଥିଲା, ମୁଁ ଆପଣଙ୍କୁ କହିଥିଲି, ସେ କ୍ଲିପ୍ଟା ମୁଁ ଭୁଲି ଯାଇଛି କରିବାର। ବର୍ତ୍ତମାନ ଚନ୍ଦ୍ର ପୂଜା ହେବ ଆଉ ପୂଜା ଏଠାରେ ହେବ। ଆଉ ଚନ୍ଦ୍ର ଦେଖାଯାଉଥିବେ ବାହାରେ, ମୁଁ ଏଇଠୁ ଦେଖାଯାଉନି, କାହିଁକିନା ଆମ ଏଠି ଚଉରା ପାଖରେ ହିଁ ପୂଜା ହୁଏ, ତେଣୁ ଏଠାରେ ହିଁ ପୂଜା ହେବ। ଇଏ ବାହାରେ ଚନ୍ଦ୍ରଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ବାହାରକୁ ଯାଇକି ଚେଷ୍ଟା କରୁଛି ଚନ୍ଦ୍ରକୁ ଦେଖିବାକୁ। ଆଉ ଇଏ ଆମ ଗେଟ୍ ବନ୍ଦ ଅଛି, କାହିଁକିନା ଏଠି ଆମେ ବନ୍ଦ କରିଦେଉ ରାତି ହେଲା ପରେ। ଚନ୍ଦ୍ରକୁ ମୁଁ ଦେଖେଇବି, ଚାବି ମୁଁ ଟିକେ ଖୋଲୁଛି। କାହିଁ ଚନ୍ଦ୍ର ତ ଆସିନାହାନ୍ତି। ଇଏ ହେଉଛି ଆମ ଦୋକାନ ଦିଆହେଇଛି ଭଡ଼ାରେ। ଆମ ଦୁଆରେ ଦୋକାନଟି ଅଛି, ଯାହାକି ଆମର ଭଡ଼ାରେ ଦିଆହେଇଛି ଦୋକାନଟି। ଆଉ ଚନ୍ଦ୍ର କାହିଁ ଦେଖାଯାଉନାହାନ୍ତି, ମୁଁ ଆପଣଙ୍କୁ ଦେଖାବାକୁ ଚେଷ୍ଟା କଲି। ଆଜି ଆକ୍ଚୁଆଲି ବର୍ଷା ହେଉଛି, ଯେହେତୁ କି ଆମେ ଉପରକୁ ଭଲରେ ଦେଖେଇ ପାରୁନୁ। ଆଉ ମୁଁ ଆପଣଙ୍କୁ ପୂଜାର କିଛି କ୍ଲିପ୍ ଦେଖେଇବି। ଚନ୍ଦ୍ର ତ କାହିଁକି ବାହାରୁ ନାହାନ୍ତି, ତେଣୁ ଚନ୍ଦ୍ରଙ୍କୁ ଭଲରେ ଦେଖେଇ ପାରୁନି। ବର୍ତ୍ତମାନ ପୂଜା ପାଇଁ ନନା ଆସିଲେଣି ହେରି, ଏଇଠି ପୂଜା ହେବ।
ଚାଲ ଦେଖିବା ରଥ ବାବୁ କ'ଣ କରୁଛନ୍ତି। କ'ଣ କରୁଛ?
कुछ नहीं, मैं देख रहा हूँ बस।
कुछ नहीं,
जो स्टॉप जो स्टॉप देख रहा हूँ।
जो स्टेप, बस यही करो, बस यही करो
कौन है? हिंदी नहीं, उड़िया में बात करो। आता है हिंदी तो?
आप। हाँ, थोड़ा थोड़ा, थोड़ा नहीं ज़्यादा।
थोड़ा थोड़ा ज्यादा आता है हिंदी।
सो रहे हो?
हाँ, वेरी गुड।
हाँ,
कहाँ से सीखी तुमने हिंदी?
मैं तो बिहार से हूँ, तो बिहारी हिंदी बोल रही हूँ ना।
बिहारी कोई लैंग्वेज नहीं है, बिहार का लैंग्वेज भोजपुरी होता है।
भोजपुर होता पर मैं बिहार से हूँ, मेरा तो टोन वैसी है ना बिहारी।
वेरी गुड, बहुत अच्छा। धीरे धीरे प्रोग्रेस हो रहा है तुम्हारा।
हाँ।